ଗଣମାଧ୍ୟମରେ ଖବର ପ୍ରସାରଣ ହୁଏ, ପୋଲିସ ତ ତା ନିଜ ଆଡୁ ଅଭିଯୋଗ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, କିନ୍ତୁ ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଯେହେତୁ ମାନ୍ୟବର କୋର୍ଟ ଯୋଉ ଡିସିସନ ନେଇଛନ୍ତି, ସେ ଡିସିସନକୁ ଅବମାନନା କଲେ, ସେ ଅବମାନନା ପାଇଁ ତାହାର କିଏ ରହିବେ, ଉତ୍ତରଦାୟୀ କିଏ ରହିବେ? ସେ କୋଶ୍ଚିନର ଅସମାହିତ କୋଶ୍ଚିନ୍। ଯେତେବେଳେ ସ୍ଥାନୀୟ ଲୋକମାନେ ଅଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ କହିବେ ଏ ଘଟଣା କେବେ ଘଟିଥିଲା, କେବେ ଘଟିଛି, ଆପଣଙ୍କ ପାଖରେ କିଛି ଖବର ଅଛି କି? ଆପଣ ନାଁ କଣ କହିବେ?
ଆଜ୍ଞା, ମୋ ନାଁ ସତ୍ୟଜିତ ପାତ୍ର।
ଆଚ୍ଛା, ଆପଣଙ୍କ ଘର?
ଆଜ୍ଞା, ଏଇଠୁ ଆଶ୍ରମ ପାଖରୁ 100 ମିଟର ଦୂରତା।
100 ମିଟର ଭିତରେ।
ଆଜ୍ଞା।
ଆପଣ ଦେଖିବେ ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ, ଏଇ ଯୋଉ 2 ଦିନ ଭିତରେ ଯେତେବେଳେ ବର୍ଷା ହଉଥିଲା, ସେତେବେଳେ ବନ୍ୟା ଚାଲିଥିଲା, ସେ ବିଷୟରେ କାର୍ଯ୍ୟକ୍ରମ କଣ ଚାଲିଥିଲା କହିଲା ଭିତରେ?
ଆଜ୍ଞା ଆଜ୍ଞା। ଆଜ୍ଞା, ଯେତେବେଳେ ଏଇଠି ଫାଷ୍ଟ ଆମର ବାବା ଏଠି ଯୋଉ ଏଇ ମାନେ ଯୋଉ ଆରେଷ୍ଟ ନ ହେବା ପୂର୍ବରୁ ଆମେ ଏଇଠି ଗ୍ରାମବାସୀ ଆମେ ଦେଖି ଆସୁଥିଲୁ, ହଜାର ହଜାର ଭକ୍ତ ଆସି ଜନ୍ମାଷ୍ଟମୀରେ ଏଠି ସମାଗମ ହୁଅନ୍ତି, ପୂଜା ଅର୍ଚ୍ଚନା କରନ୍ତି।
କିନ୍ତୁ ଏଇ ଯୋଉ 2 ଦିନ ଏବେ ଯୋଉ ହେଲା, ଏ ଘଟଣା ଦେଖିଛନ୍ତି ଆପଣ?
ଏଇ ଆଜ୍ଞା, ମୁଁ ଦେଖିଛି, କିନ୍ତୁ ମୁଁ ଭିତରକୁ ଯିବା ଦେଖିନି। ମୁଁ ଯେତେବେଳେ ମୁଁ ଏ ଗାଁରେ ମୋର ଘର, ମୁଁ ଯେତେବେଳେ ବୁଲାବୁଲି କରେ, ଭକ୍ତମାନେ ଆସିକି ସବୁ ଚାରି ମାନେ ତାଙ୍କର ବାଉଣ୍ଡ୍ରି ଚାରି କର ଲେଖା ବୁଲୁଥିଲେ। ମୁଁ ସେଠୁ ପଚାରିଲି, ମୁଁ ଆଜ୍ଞା କଣ ନା ଆଜି ଆମ ପ୍ରଭୁଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ସେଥିପାଇଁ ଆମେ ଏଠି ପାଳନ କରୁ ପ୍ରଭୁଙ୍କ ସାରଥୀ ଆଶ୍ରମରେ। ସେଥିପାଇଁ ପ୍ରଭୁ ନଥାନ୍ତୁ ପଛେ ଆମେ ହିଁ ଆସିଛୁ ଏଠି, ହୟତ ବାହାରେ ହଉ ନହେଲେ ଭିତରେ ହଉ, ଆମେ ପୂଜା ହିଁ କରିକି ଯିବୁ ହିଁ ଯିବୁ। ତାଙ୍କ ଭକ୍ତମାନେ କହିବା କଥା ଯାହା ଆଜ୍ଞା। ଏଠୁ ତ ଆଉ ସେ ତାଙ୍କର ପୂଜା ଅର୍ଚ୍ଚନା କରିକି ତାଙ୍କର ଗଲେ।
ଆଉ ଖାଇବା ପିଇବା କିଛି କେତେ ଲୋକ ଆସିଥିଲେ?
ଖାଇବା ପିଇବା କଥା ମୁଁ ଆଜ୍ଞା କହିପାରିବିନି।
ତା ଭିତରକୁ ସେ କବାଟ ତ ଦିଆହେଇଥିଲା, କୋଉ ବାଟେ ଗଲେ ସେ?
କବାଟ ଦିଆ ହେଇଥିଲା ମାନେ ଭିତରକୁ ତାଙ୍କର ଯିଏ ସିକ୍ୟୁରିଟି ଅଛନ୍ତି, ତାଙ୍କର ପୋଲିସ ଷ୍ଟାଫ ଅଛନ୍ତି, ସେଇମାନଙ୍କୁ ଆପଣ ପଚାରିଲେ ସେ କହିପାରିବେ। କିନ୍ତୁ ମୁଁ ଦେଖିଥିଲି, କିନ୍ତୁ ବାହାରେ ବୁଲୁଥିଲେ ସବୁ।
ଆଚ୍ଛା, ଏଇ ଯୋଉ ଭିତରେ ଯୋଉ ଏତେ ବଡ ପୂଜା ଅର୍ଚ୍ଚନା ହେଲା, ପୂଜା କଲେ, ଖାଇବା ପିଇବା ହେଲା, ଏ ବିଷୟରେ କିଛି ଜାଣିଛନ୍ତି?
ଏ ବିଷୟରେ ମୁଁ ବି ବୁଝିଲା ପରେ ସେ କହିଲେ ନା ଆଜି ଆମର ଜନ୍ମାଷ୍ଟମୀ, ଯାହା ବି ହେଲେ ଆମ ପ୍ରଭୁ ନଥାନ୍ତୁ, ଆମେ ଭକ୍ତ ଆସିଛୁ ମାନେ ଆମେ ହିଁ ପୂଜା ଅର୍ଚ୍ଚନା କରିକି ଯିବୁ। ସେ ଭକ୍ତ ମତେ କହିବା କଥା।
ଆଚ୍ଛା, କିନ୍ତୁ ଏଇ ଯୋଉ ଦିନ, ଏ 2 ଦିନ ଛାଡ଼ିଦେଲେ ଆଉ ସବୁବେଳେ ଲୋକ ଆସନ୍ତି?
ଆଜ୍ଞା, ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି।
ଆସୁଛନ୍ତି?
ଆଜ୍ଞା।
କୋଉ ବାଟେ ଯାଉଛନ୍ତି?
ନା, ଭିତରୁ ନ ଯାଉଛନ୍ତି, ଚାରିକର ବୁଲିକି ଦର୍ଶନ କରି ଏଠି ମୁଣ୍ଡିଆ ପକେଇକି ଯାଉଛନ୍ତି ଆଜ୍ଞା। ଗାଡ଼ିରେ ଆସୁଛନ୍ତି, ବହୁତ ବହୁତ ଦୂରରୁ ଆସୁଛନ୍ତି, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ପୁରୀ ସବୁଠୁ ଆସୁଛନ୍ତି ଆଜ୍ଞା। ଆମେ
ଏ ବିଷୟରେ ଆଉ ଅଲଗା କିଛି କିଏ ପୋଲିସ କି ଆସିବା କିମ୍ବା କେହି ଆସିବା?
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ।
ଏ କବାଟ ଖୋଲିକି ଡେଲି ଲୋକ ଆସୁଛନ୍ତି ଏଠିକି?
କବାଟ ଖୋଲା, ମେନ୍ ଗେଟ୍ ଖୋଲା ହଉନି, ଏ ଗେଟ୍ ବନ୍ଦ ବନ୍ଦ।
କୋଉ ବାଟେ ଖୋଲା ହଉଛି?
ସେ ସାଇଡ ସେପଟେ ଯଦି କୋଉଠି ବାଟେ ଯାଉଥିବେ, କିନ୍ତୁ ଏ ଗେଟ୍ ମାନେ ଖୋଲା ଖୋଲି ନାହିଁ।
ଏଠି ଫେରେ ପୂଜା କରିବାକୁ କିଏ ଆସୁଛନ୍ତି ନା କଣ କଣ ଚାଲିଛି?
ପୂଜା କରିବାକୁ ନାଇଁ, ଆପଣ ବାବାଙ୍କର ଯୋଉ ପିଲା ଅଛନ୍ତି, ତାଙ୍କ ମା ଅଛନ୍ତି, ସେଇମାନେ ଅଛନ୍ତି। ଆଉ ସେମାନେ ତାଙ୍କର ସେତେବେଳେ ଅଧିକା ଆକାରରେ ପୂଜା ହଉଥିଲା, ଏବେ ତାଙ୍କର ଯୋଉ ପୂଜା ଅର୍ଚ୍ଚନା ବି ହଉଥିଲା ସେ ତାଙ୍କର ନିଜେ ନିଜେ କରୁଛନ୍ତି, ଧୂପ ଦଉଛନ୍ତି, ଦୀପ ଦଉଛନ୍ତି, ଧୁନ ବି ଗାଉଛନ୍ତି, ଯୋଉ ପିଲାମାନେ ଅଛନ୍ତି। ପୂଜା ଅର୍ଚ୍ଚନା ଯେମିତି ହବା କଥା ସେମିତି ଚାଲିଛି।
ଏଇଠି କଣ ପ୍ରାର୍ଥନା ଫାର୍ଥନା ହଉଛି, ଧର୍ମସଭା କରାଯାଉଛି?
କରାଯାଉନି, ଯୋଉମାନେ ଅଛନ୍ତି ସେଇମାନେ କରୁଛନ୍ତି ଭିତରେ।
ଯୋଉମାନେ ଆସୁଛନ୍ତି ଏଠିକି, ଯୋଉମାନେ ଆସୁଛନ୍ତି ଏଠି, ସେମାନେ କଣ କରୁଛନ୍ତି?
ଆସୁଛନ୍ତି ଯୋଉମାନେ, ସେମାନେ ବାହାରେ ବସିକି, ଧର ଏଇ ଆମ ସିଂହ ଦ୍ୱାର ତାଙ୍କର ବସିଲେ, ତାଙ୍କର ଏଇଠି ଭଜନ କୀର୍ତ୍ତନ ତାଙ୍କର ଛାଁ ଛାଁ କଲେ, କୀର୍ତ୍ତନ କଲେ, ତାଙ୍କର ମନ ଶାନ୍ତି ହେଲା, ପଳେଇଲେ।
ଆଚ୍ଛା, ତା ଭିତରକୁ ଯାଉନାହାନ୍ତି?
ନାଇଁ ନାଇଁ।
ସେଦିନ କିନ୍ତୁ ଭିତରକୁ ଯାଇଥିଲେ?
ସେଦିନ ଭିତରକୁ ଯାଇଥିଲେ, ମୁଁ ତ ଭିତରକୁ ଯିବା ଦେଖିନି, ମୁଁ କିନ୍ତୁ ସବୁ ବାହାରେ ଏପଟ ସେପଟ ବୁଲୁଥିଲେ, ମୁଁ ବାହାରେ ଦେଖିଛି।
କେତେ ଲୋକ ଆସିଥିଲେ?
ତଥାପି ମୁଁ ଦେଖିବାରେ 30-40 ଜଣ ଖଣ୍ଡେ ଆସିଥିଲେ, ବୁଲୁଥିଲେ ଏପଟେ, ଗାଡି ଥୋଇକି ଏପଟ ସେପଟ ହଉଥିଲେ।
30-40 ଜଣ ଆସିଥିଲେ?
ଆଜ୍ଞା।
ସେମାନେ କଣ ହାତରେ କଣ ସବୁ ଆଣିଥିଲେ? ପୂଜା ସାମଗ୍ରୀ ଆଣିଥିଲେ ନା କଣ ଆଣିଥିଲେ ସବୁ?
ପୂଜା ସାମଗ୍ରୀ ଏଇ ତାଙ୍କର ଯାହା ପୂଜା ଦୀପ ଏଇ ଧରିକି ତାଙ୍କର ଏଇଠି ବସିକି ତାଙ୍କର ଏଇଠି ମୁଁ ଧୂପ ବୁଲଉଥିଲେ, ଏଇଠି ମୁଁ ଏତିକି ଦେଖିଛି। ଆଉ ଅନ୍ୟ ଭିତରୁ ଯିବା କଥା ମୁଁ ଆଜ୍ଞା କହିପାରିବିନି।
ଯେତେବେଳେ ଅଲଗା ସମୟ ଯେତେବେଳେ হয়, ବିଭିନ୍ନ ବିଭିନ୍ନ ପର୍ବପର୍ବାଣୀ হয়, ଏଠି କଣ ଚାଲେ ସେ ପର୍ବପର୍ବାଣୀ?
ପର୍ବପର୍ବାଣୀ ବା ଗଲା କରନ୍ତି ତାଙ୍କୁ ପ୍ରାର୍ଥନା।
ଇଏ ସାରଥୀ ଆଶ୍ରମର ଚିତ୍ର ଆମେ ଦେଖାଉଛୁ, ଯେଉଁଠି ଜନ୍ମାଷ୍ଟମୀ ପାଳନ କରାଯାଇଛି ଏବଂ ତାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ୟା ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି, ଯେହେତୁ ଇଡି 2019ରେ ଏହାକୁ କବ୍ଜାକୁ ନେଇଥିଲା। ଯଦି ଇଡି କବ୍ଜାରେ ବର୍ତ୍ତମାନ ଆଶ୍ରମ ଅଛି, ତା ଭିତରକୁ ଭକ୍ତମାନେ ପଶିଲେ କେମିତି ବା ସାରଥୀଙ୍କ ସମର୍ଥକ ଅନୁଗାମୀ ଏମାନେ ପଶିଲେ କେମିତି ଏବଂ ଏତେ ମାତ୍ରାରେ ଲୋକେ ଭିତରେ ପୂଜାର୍ଚ୍ଚନା କଲେ କେମିତି, ଇଏ ସବୁଠୁ ବଡ଼ ପ୍ରଶ୍ନ ଗୋଟିଏ ପଟେ। ଏବଂ ଅନ୍ୟପଟେ ଯେଉଁ ପ୍ରଶାସନ ରହୁଛି, ଜିଲ୍ଲା ପ୍ରଶାସନ କଥା କହିବା କିମ୍ବା ପୋଲିସ ପ୍ରଶାସନ, ସେମାନଙ୍କ ପାଇଁ ବର୍ତ୍ତମାନ ତ ପୋଲିସ ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଏମାନଙ୍କ ପାଇଁ ବୋଧହୁଏ ବର୍ତ୍ତମାନ ବଡ଼ ଅସ୍ତ୍ର ବନ୍ୟା। ବା ଯେତେବେଳେ କୌଣସି ପ୍ରକାର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ବନ୍ୟା କଥା କହି ଟାଳି ଦେଉଛନ୍ତି।
ଯେ ବନ୍ୟା ସମୟରେ ଆଉ କିଛି ବର୍ତ୍ତମାନ ପ୍ରତିକ୍ରିୟା ଦେଇ ହେବ ନାହିଁ ଏବଂ ବନ୍ୟାରେ ସମସ୍ତେ ବ୍ୟସ୍ତ। ଗୋଟିଏ ପଟେ ବନ୍ୟା କଥା କହୁଛନ୍ତି ଏବଂ ଅନ୍ୟପଟେ ଯେତେବେଳେ ଏଭଳି ଏକ ଅଘଟଣ ଘଟୁଛି ବା ଏଭଳି ଏକ ଅଭିଯୋଗ ଆସୁଛି, ସେତେବେଳେ କାହିଁକି ପୋଲିସ ପ୍ରଶାସନ କିମ୍ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବା କୌଣସି ପଦକ୍ଷେପ ନେଉନାହିଁ, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ଅନ୍ୟପଟେ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କି ଅଭିଯୋଗ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଅଭିଯୋଗ ତାହେଲେ କିଭଳି ଭାବରେ ଅଭିଯୋଗ ଆସିବ ବା କେହି ଅଭିଯୋଗ କଲେ ହିଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ କି, ତଦନ୍ତ କରିବ କି? ପୋଲିସ ଏ ଭିଜୁଆଲ ଭାଇରାଲ ପରେ ଯାଞ୍ଚ କାହିଁକି କରୁନାହିଁ? ଏବଂ ଯଦି ଇଡି ତରଫରୁ ଏହାକୁ ସିଲ୍ କରାଯାଇଛି ବା ଇଡି କବ୍ଜାକୁ ନେଇଛି, ତାହେଲେ ଇଡି କବ୍ଜାକୁ ନେବା ପରେ ପଛ ଗେଟ୍ ଦେଇ ଯଦି ଲୋକମାନେ ଯାଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, କିଭଳି ଭାବରେ ଯାଇପାରିଲେ? ଇଡି ଅଧିକାରୀ ଜଗିବାର ଥିଲା ନା ଇଡିଙ୍କ ତରଫରୁ ପୋଲିସ ଜଗିବାର ଥିଲା? ପୋଲିସର ହିଁ ଏଇଟା ଡ୍ୟୁଟି ଥିଲା। ପୂର୍ବରୁ ଯେହେତୁ ଆମେ ଦେଖିଛେ ଯେ ଇଡି ଯେତେବେଳେ କବ୍ଜାକୁ ନେଲା, ତାପରେ ପୋଲିସ ମଧ୍ୟ ପାଟ୍ରୋଲିଂ କରୁଥିଲା, ପୋଲିସ ମଧ୍ୟ ଜଗୁଥିଲା। ତ ପୋଲିସ ଅଧିକାରୀ ଗଲେ କୁଆଡେ? ପୋଲିସ କର୍ମଚାରୀ ଗଲେ କୁଆଡେ? କାହିଁକି ସୁରକ୍ଷା ଦେଇପାରିଲେ ନାହିଁ ବା ପୋଲିସ କର୍ମଚାରୀ ଜଗିଲେ ନାହିଁ? ଯଦି ଇଡି ପୋଲିସ ଅଧିକାରୀଙ୍କ ଦ୍ୱାରା ହିଁ ୟାକୁ ସୁରକ୍ଷା ଦଉଥିଲା ବା ଜଗୁଥିଲେ, ସମ୍ପୂର୍ଣ୍ଣ ଭାବରେ କାହିଁକି ଜଗିଲେ ନାହିଁ ଏବଂ ଏ ଲୋକମାନେ କାହିଁକି ପ୍ରବେଶ କଲେ? ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏ ବାରିମୂଳ ଆଶ୍ରମ, ଯେଉଁଠି ସାରଥୀଙ୍କ ଇସ୍ୟୁ ପରେ ଗୋଟେ ପ୍ରକାର ଏ ଆଶ୍ରମକୁ କବ୍ଜାକୁ ନେଇଥିଲା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ କବ୍ଜାକୁ ନେବା ପରେ ସମ୍ପୂର୍ଣ୍ଣ ଭାବରେ ଆଶ୍ରମରେ ହଲଚଲ ବନ୍ଦ ହୋଇଥିଲା, ଚଳପ୍ରଚଳ ବନ୍ଦ ହୋଇଥିଲା, କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉନଥିଲା। କିନ୍ତୁ ତା ସତ୍ତ୍ୱେ ଜନ୍ମାଷ୍ଟମୀ ଅବସରରେ ଜନ୍ମାଷ୍ଟମୀ ନନ୍ଦୋତ୍ସବ କିଭଳି ପାଳନ କରାଗଲା, ସ୍ଥାନୀୟ ଲୋକେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଛନ୍ତି କି ଅନେକ ଲୋକଙ୍କୁ ଆମେ ଦେଖିଛୁ ସ୍ଥାନୀୟ ଅଞ୍ଚଳରେ କାରବାର ହେବାର ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ସ୍ଥାନୀୟ ଲୋକ ତାଙ୍କ ସହିତ ଆଲୋଚନା ଯେତେବେଳେ କରୁଥିଲେ କି ଆମେ ନିଶ୍ଚିତ ଭାବରେ ପାଳନ କରିବୁ, ବାହାରେ ହେଉ କିମ୍ବା ଭିତରେ ହେଉ, ଆମେ ଆସିଛୁ ଏବଂ ଯାହା ମନସ୍ଥ କରି ଆସିଛୁ, ନିଶ୍ଚିତ ଭାବରେ ବାବାଙ୍କ ପାଇଁ ପୂଜା କରିବୁ, ପାଳନ କରିବୁ। ଏଠି ସବୁଠୁ ବଡ଼ ପ୍ରଶ୍ନ, ଯଦିଓ ସାରଥୀ ବାବା ସେଠାକୁ ଯାଇଛନ୍ତି କି ନାହିଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟତା ଆସିନାହିଁ ବା କୌଣସି ସେଭଳି ଭିଜୁଆଲ ନାହିଁ, କିନ୍ତୁ ଭିତରେ ଭକ୍ତମାନେ ଅଛନ୍ତି, ଅନୁଗାମୀମାନେ ଅଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ ଫଟୋକୁ କରାଯାଉଛି। ୟାର ଭିଜୁଆଲ ଭାଇରାଲ ହେବା ପରେ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଛୋଟ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ।